ଆସିଲା ମୋଦିଙ୍କ ଚିଠି, ଥରହର ବିଜେପି କ୍ୟାମ୍ପ। ରଥଯାତ୍ରା ପରେ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ, ତଡ଼ା ଖାଇବେ ଦୁଇ ଉପମୁଖ୍ୟମନ୍ତ୍ରୀ। ଆସିଲା ମୋଦିଙ୍କ ଚିଠି, ଥରହର ବିଜେପି କ୍ୟାମ୍ପ। ରଥଯାତ୍ରା ପରେ ହେବ ବିଜେପି ସରକାରରେ ବଡ଼ ଧରଣର ଅଦଳ ବଦଳ। ଦୁଇ ଉପମୁଖ୍ୟମନ୍ତ୍ରୀ ତଡ଼ା ଖାଇବେ, ବିଦା ହେବେ ଅଯୋଗ୍ୟ ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ, ସବୁ ନେତା ମନ୍ତ୍ରୀ ଛାନିଆ। ଆସିଲା ବିଜେପି ହାଇକମାଣ୍ଡଙ୍କ ଚିଠି। ଏବେ ଭୟରେ କମ୍ପିଲାଣି ରାଜ୍ୟ ବିଜେପି ଶିବିର। କାରଣ ଚିଠିରେ ଉଲ୍ଲେଖ ରହିଛି, ରଥଯାତ୍ରା ପରେ ହେବ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ। କେଉଁ ଅଯୋଗ୍ୟ ମନ୍ତ୍ରୀ ବିଦା ହେବେ ଆଉ କେଉଁ ମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ନେଇ ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋହନ ନିଜ ପଦରେ ରହିବେ, ଅଥଚ ଦୁଇ ଉପମୁଖ୍ୟମନ୍ତ୍ରୀ ତଡ଼ା ଖାଇବେ। ଏହା ସହ ଅନେକ ଅଯୋଗ୍ୟ ମନ୍ତ୍ରୀ ମଧ୍ୟ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏବେର ମନ୍ତ୍ରୀମାନେ ଠିକ୍ ଭାବେ ଓଡ଼ିଶାକୁ ଶାସନ କରିବାରେ ହୋଇଗଲେଣି ସମ୍ପୂର୍ଣ୍ଣ ଅସମର୍ଥ। କାରଣ ଏମାନେ ଓଡ଼ିଶାକୁ ସଠିକ୍ ଭାବେ ଶାସନ କରିପାରୁନଥିବାରୁ ବିଜେପି ସରକାର କେତେବେଳେ ବିରୋଧୀଙ୍କ ଟାର୍ଗେଟର ସମ୍ମୁଖୀନ ହେଉଛି ତ ପୁଣି କେବେ ଲୋକଙ୍କ ଆକ୍ରୋଶର ଶିକାର ହେଉଛି। ସେହିପରି ଓଡ଼ିଶାର ଅଧା ଜିଲ୍ଲାରେ ନେତା ମୋହନଙ୍କ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ବି ପାଇନାହାନ୍ତି। ତେଣୁ ଆଦୌ ମନ୍ତ୍ରୀ ନଥିବା ଜିଲ୍ଲାର ବିଧାୟକ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଇଚ୍ଛୁ ବା ଉତ୍ସୁକତାର ସହ ଚାହିଁ ବସିଛନ୍ତି। ଏହାରି ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ବାର୍ଷିକ ରିପୋର୍ଟ କାର୍ଡ ମାଗି ସେଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଆଧାର କରି ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତାର ମୂଲ୍ୟାଙ୍କନ କରିବେ ମୋହନ। ତେଣୁ କିଛି ନୂଆ ସଦସ୍ୟଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ସେହିପରି କିଛି ଜିଲ୍ଲାରୁ ଏକାବେଳେ ଦୁଇ ଜଣ ଲେଖାଏଁ ମନ୍ତ୍ରୀପଦ ପାଇଥିବା ବେଳେ ଅନେକ ଜିଲ୍ଲାର ବିଧାୟକ ମନ୍ତ୍ରୀପଦ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏଣୁ ରାଜ୍ୟର 21ଟି ସଂସଦୀୟ କ୍ଷେତ୍ରରୁ ମନ୍ତ୍ରୀପଦ ବାଛିବାକୁ ଚିନ୍ତା କରୁଛନ୍ତି ମୋହନ ସରକାର। ବିଶେଷ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ରାଜ୍ୟର ପଛୁଆ ବର୍ଗ, ମହିଳା, ଅନୁସୂଚିତ ଜାତି ଓ ଜନଜାତିର ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଉଛି। ଏଣୁ ରଥଯାତ୍ରା ସରିଲେ ବିଜେପି ସରକାରରେ ହେବ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ, ଯାହାକୁ ନେଇ ବିବାଦୀୟ ମନ୍ତ୍ରୀମାନେ ଏବେଠୁ ଭୟରେ ଥରହର ହେଲେଣି। ଅପରପକ୍ଷରେ ଏବେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ତଥା ମନ୍ତ୍ରୀ ପରିଷଦରୁ ହିସାବ କଲେ ଖୋର୍ଦ୍ଧା, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ଭଦ୍ରକ, ପୁରୀ, ଯାଜପୁର, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାରୁ ବିଧାୟକମାନେ ସ୍ଥାନ ପାଇଛନ୍ତି। ହେଲେ କଟକ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଦେବଗଡ଼, ମାଲକାନଗିରି, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ମାଲକାନଗିରି, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରୁ କୌଣସି ବିଧାୟକ ଏବେ ମନ୍ତ୍ରିମଣ୍ଡଳରେ ନାହାନ୍ତି। ସେହିପରି ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ 16 ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ କେବଳ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ପୂର୍ବରୁ ମନ୍ତ୍ରୀ ଭାବେ ବେଶ୍ ଅଭିଜ୍ଞତା ଥିବାବେଳେ ଅନ୍ୟ 15 ଜଣ ବିଧାୟକ ନୂଆ କରି ମନ୍ତ୍ରୀ ହୋଇଛନ୍ତି। ସେହିପରି ଓଡ଼ିଶା ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା 147 ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ସଦସ୍ୟ ମନ୍ତ୍ରିମଣ୍ଡଳରେ ରହିବା କଥା। ଗତ 2024 ଜୁନ୍ 12ରେ ନୂଆ ସରକାର ଶପଥ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ଏବେ ମନ୍ତ୍ରିମଣ୍ଡଳରେ ଅଛନ୍ତି। ଆଉ ଏମାନଙ୍କ ଭିତରେ ଅଛନ୍ତି ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ନିର୍ବାଚନ ପୂର୍ବରୁ ଯେଉଁମାନେ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ସେମାନଙ୍କ ଭିତରୁ ଜଣେ ହେଲେ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନି। ଏହାଛଡ଼ା ଯେଉଁ ତିନି ଜଣ ସ୍ୱାଧୀନ ବିଧାୟକ ମୋହନ ସରକାରଙ୍କୁ ସମର୍ଥନ ଦେଉଛନ୍ତି, ଅତୀତରେ ସେମାନେ ବିଜେପି ସହ ଜଡ଼ିତ ଥିଲେ। ହେଲେ ପରବର୍ତ୍ତୀ ସମୟରେ ସେମାନେ ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ସତ୍ତ୍ୱେ ଏବେ ବି ସେମାନେ ମୋହନ ସରକାରଙ୍କୁ ସମର୍ଥନ କରୁଥିବାରୁ ମନ୍ତ୍ରୀ ହେବାର ଆଶା ରଖିଛନ୍ତି। ଏହା ସହ ବିଜେପି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଥିବା ବେଳେ ଏବେ ମାତ୍ର ଜଣେ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏଣୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମହିଳାଙ୍କୁ ବିଶେଷ କରି ଅଧିକ ଗୁରୁତ୍ୱ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ହେଲେ ବିଜେପିରେ ସବୁବେଳେ ଘଡ଼ିକରେ ଘୋଡ଼ା ଛୁଟୁଥିବା କଥା ସଭିଙ୍କୁ ଜଣା। ଏଣୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାବେଳେ କାହାର ମନ୍ତ୍ରୀପଦ ଯାଉଛି ଓ କେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାହା ଦେଖିବାକୁ ବାକି ରହିଲା। ସେହିପରି ମନ୍ତ୍ରୀ ହେବାକୁ ଆଶାୟୀ ଥିବା ଅନେକ ବିଧାୟକ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲବି ଚଳାଇଛନ୍ତି ତ ଆଉ କେତେକ ଚାଲାକ ବିଧାୟକ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ପହଞ୍ଚି ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବିଷୟରେ ଅବଗତ କରୁଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କାରଣ ଏମାନେ ବେଶ ଭଲ ଭାବେ ଜାଣିଛନ୍ତି, ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ବିନା ଓଡ଼ିଶା ବିଜେପିରେ ପତ୍ରଟିଏ ବି ହଲିପାରିବନି। ତେଣୁ ଆଗକୁ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ଅଧିକ ଗୁରୁତ୍ୱ ମିଳୁଛି, ଆଉ କେଉଁ ଆଶାୟୀଙ୍କ ମନୋବାଞ୍ଛା ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, କାହାର ମନ୍ତ୍ରୀପଦ କଟିବା ଉଚିତ ଆଉ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ଦରକାର? ସେ ସମ୍ପର୍କରେ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।